ସାରା ବିଶ୍ୱରେ ବର୍ତ୍ତମାନ ଶକ୍ତି ସଙ୍କଟ, କାହିଁକି ନା ହରମୁଜ ଷ୍ଟ୍ରେଟ୍ ନେଇ ତୈଳ ରପ୍ତାନୀ ବର୍ତ୍ତମାନ ବାଧାପ୍ରାପ୍ତ ହୋଇଛି। ଆଉ ଏ ସମସ୍ୟାରୁ ବାହାରିବା ପାଇଁ ହାତ ମିଶାଇଛନ୍ତି ୪ ଦେଶ। ମୁକ୍ତ ଓ ସୁରକ୍ଷିତ ହେବ ଇରାନ ନିକଟର ହରମୁଜ ଷ୍ଟ୍ରେଟ୍। ତେବେ ଆମେରିକା ଓ ଇସ୍ରାଏଲକୁ ସହଯୋଗ କରିବେ ୪ଟି ଦେଶ। ଆଉ ୪ ଦେଶ ହେଲେ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଓ ଜାପାନ। ପୂର୍ବରୁ ହରମୁଜ ଷ୍ଟ୍ରେଟ୍ରେ ସହାୟତା ପାଇଁ ଆମେରିକା ନିଜର ସହଯୋଗୀ ଦେଶଙ୍କୁ ଅପିଲ କରିଥିଲା, ହେଲେ ଆମେରିକାକୁ ସହଯୋଗ କରିନଥିଲେ। ଫଳରେ ସହଯୋଗୀ ଦେଶଙ୍କ ଉପରେ ରୁଷିଥିଲେ ଡୋନାଲ୍ଡ ଟ୍ରମ୍ପ। ହରମୁଜ ଷ୍ଟ୍ରେଟ୍ ଦେଇ ବିଶ୍ୱର 20% ତେଲ ଓ ଗ୍ୟାସ୍ ପରିବହନ ହୋଇଥାଏ। ତେବେ ଯେତେବେଳେ ଲଗାତାର ଯୁଦ୍ଧ ପାଇଁ 20 ଦିନରୁ ଅଧିକ ଦିନ ହେଲାଣି ଏ ହରମୁଜ ଷ୍ଟ୍ରେଟ୍ ବାଧାପ୍ରାପ୍ତ ହେଉଛି, କୌଣସି ଟ୍ୟାଙ୍କର ବା ଗ୍ୟାସ୍ ବାହୀ ଜାହାଜ ବାହାରି ପାରୁନାହିଁ ବା ତେଲବାହୀ ଜାହାଜ ବାହାରି ପାରୁନାହିଁ, ତ ତାପରେ ବର୍ତ୍ତମାନ ଅନ୍ତର୍ଜାତୀୟ ବଜାରରେ ବି ତୈଳକୁ ନେଇ ଅସ୍ଥିରତା ଆଉ ସଙ୍କଟ ବି ଦେଖାଦେଲାଣି। ତ ତାରି ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ସାହାଯ୍ୟର ହାତ ମାଗିଥିଲେ, କିନ୍ତୁ ମୁହଁ ମୋଡ଼ି ଦେଇଥିଲେ ସେହି ସମୟରେ ୪ ଦେଶ, ଅର୍ଥାତ୍ Japan, Australia, Germany, South Korea, ଏମାନେ ସବୁ ମନା କରିଦେଇଥିଲେ ଯେ ଆମେ ସାହାଯ୍ୟ କରିବୁ ନାହିଁ, ନୌସେନା ପଠାଇବୁ ନାହିଁ କି ଯୁଦ୍ଧ ଜାହାଜ ପଠାଇବୁ ନାହିଁ। ତାପରେ ବି ଦେଖିଥିଲୁ କେମିତି ଡୋନାଲ୍ଡ ଟ୍ରମ୍ପ ରୁଷିଥିଲେ, ରାଗିଥିଲେ, କୋହଭରା ଟ୍ୱିଟ୍ ଆଉ ଗୋଟେ ସୋସିଆଲ ମିଡିଆରେ ସୂଚନା ଦେଇଥିଲେ। ପରବର୍ତ୍ତୀ ସମୟରେ ଆମେରିକା ଏ ଜିନିଷକୁ ମନେ ରଖିବ ବୋଲି ବି କହିଥିଲେ। କିନ୍ତୁ ଏବେ ଖବର ଆସୁଛି ଯେ ସେଇ ୪ ଦେଶକୁ ବୋଧହୁଏ ଆମେରିକା ରାଷ୍ଟ୍ରପତି ମନାଇ ନେଇଛନ୍ତି କଳେବଳେ କୌଶଳେ, ଆଉ ସେ ବର୍ତ୍ତମାନ ହରମୁଜ ଷ୍ଟ୍ରେଟ୍ରେ ସାହାଯ୍ୟ କରିବେ। ଏ ନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ ଆମ ସହିତ ଯୋଡ଼ି ହେଇଗଲେଣି ଫୋନ ଲାଇନରେ। ଲକ୍ଷ୍ମୀ, ବର୍ତ୍ତମାନ ଯୋଉ ଦେଶ ପୂର୍ବରୁ ଆମେରିକା କଥା ଶୁଣି ମୁହଁ ମୋଡ଼ି ଦେଇଥିଲେ, ଏବେ ପୁଣି ଥରେ ରାଜି ହେଲେଣି ଯେ ହରମୁଜ ଷ୍ଟ୍ରେଟ୍କୁ ଆସିବେ ଆଉ ଗ୍ୟାସ୍ ଗୁଡ଼ିକ ପାର କରିବେ। କିନ୍ତୁ ସେ ଯାହା ହଉନା କାହିଁକି ଏ ଜିନିଷ କିନ୍ତୁ ଭାରତ ପାଇଁ ଭଲ। କଣ କହିବେ ନେଇକି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ହରମୁଜ ପ୍ରଣାଳୀ ଦେଇ ଯେତେବେଳେ ଜାହାଜ ଗୁଡ଼ିକ ସ୍ୱାଭାବିକ ଭାବେ ଯିବା ଆସିବା କରିପାରୁନାହାନ୍ତି, ପାସ୍ କରିପାରୁନାହାନ୍ତି, ତ ଆପଣ ଜାଣନ୍ତି ଭଲ ଭାବରେ ଯେ ହରମୁଜ ପ୍ରଣାଳୀ ଦେଇ ପାଖାପାଖି ଦୈନିକ ପ୍ରାୟ 153ଟି ଜାହାଜ ବା ତାଠୁ ଅଧିକ ଜାହାଜ ଯାଉଥିବା ବେଳେ ଏବେ ମାତ୍ର ତାହା ହାତ ଗଣତି 13-14ଟିକୁ ଖସି ଆସିଛି, ଯାହାଫଳରେ ମଧ୍ୟ ସାରା ବିଶ୍ୱରେ ତୈଳ ସଙ୍କଟ ଦେଖାଗଲାଣି। ଯୋଉମାନେ ତୈଳ ମାନେ ସେଇ ହରମୁଜ ପ୍ରଣାଳୀ ଦେଇ ତାଙ୍କର ଜାହାଜ, ତୈଳ ଜାହାଜ ବା ତୈଳ ଟ୍ୟାଙ୍କର ଯାଉଛି, ଏଲପିଜି ଟ୍ୟାଙ୍କର ବା ଏଲଏନଜି ଟ୍ୟାଙ୍କର ଯାଉଛି ବା ସେଗୁଡ଼ିକ ମଧ୍ୟ ପ୍ରଭାବିତ ହେଉଛି। ୟା ଭିତରେ ଯେତେବେଳେ କୁହାଯାଉଛି, ଆପଣ ଯେମିତି କହୁଥିଲେ ପ୍ରଜ୍ଞା, ଯେ ଯେଭଳି ଭାବରେ ଆମେରିକା ମଧ୍ୟ ସହାୟତା ମାଗିଥିଲା, ଯେଉଁଭଳି ଭାବରେ କହିଥିଲା ଯେ ରାଷ୍ଟ୍ରପତି ଟ୍ରମ୍ପ ଯୋଉ ବିଦେଶୀ ସହାୟତା ବା କହିଥିଲେ ଯୋଉ ଅନ୍ୟ ଦେଶମାନେ ସେମାନଙ୍କର ପଠାନ୍ତୁ, ସହାୟତା ପଠାନ୍ତୁ, ଇନ୍ the sense ଗୋଟେ ଜାହାଜ ପଠାନ୍ତୁ, ମୁତୟନ କରନ୍ତୁ, ଯାହାଫଳରେ ସ୍ୱାଭାବିକ ହେଇପାରିବ, ହରମୁଜ ପ୍ରଣାଳୀ ଦେଇ ଯାତାୟାତ କରିପାରିବ ଜାହାଜ ଗୁଡ଼ିକ। ଏବଂ ଇସ୍ରାଏଲକୁ ମଧ୍ୟ ପୁରା ଘଟଣା ଯଦି ଆମେ କହିବା, ତାହେଲେ ବର୍ତ୍ତମାନ ସମୟ ହଉଛି ଯାହା ରହିଛି ଯେ ଏବେ ପୁଣି ଥରେ ଯୋଉ ୪ ଦେଶ ଆପଣ ଯେମିତି କହିଲେ ଯେ ସହାୟତା ପାଇଁ ହାତ ବଢେଇଛନ୍ତି, ଅର୍ଥ ଯୋଉ ଇରାନ ଯୋଉ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥକୁ ବନ୍ଦ କରିଦେବା ପରେ ବା ଯୋଉ ପ୍ରତିବନ୍ଧକ ଲଗାଇବା ପରେ, ଆକ୍ରମଣ ଭୟ ରହିବା ପରେ ବିଶ୍ୱ ବାଣିଜ୍ୟ ଏବଂ ଶକ୍ତି ଯୋଗାଣରେ ବାଧା ସୃଷ୍ଟି ହେଲା। ଏବଂ ଏହି ସମୟ ଗୁଡ଼ିକରେ ଦେଶ ଗୁଡ଼ିକ ବ୍ୟବସାୟିକ ଜାହାଜ ଗୁଡ଼ିକ ନିରାପଦ ଯାତାୟାତ ପାଇଁ ମଧ୍ୟ ପ୍ରତିବଦ୍ଧତା ବା ଗୋଟେ ପ୍ରକାର ପ୍ରତିବନ୍ଧକ ସୃଷ୍ଟି ହେଲା। ଏବଂ ଏହା ଫଳରେ ଆମେରିକା ଯେଉଁଭଳି ଭାବରେ ବର୍ତ୍ତମାନ ସାହାଯ୍ୟ ମାଗିଥିଲା, ଯୋଉ ସମୟରେ ୪ ଦେଶ ସାହାଯ୍ୟ ମନା କରିଦେଇଥିଲେ ବା ମୁହଁ ମୋଡ଼ି ଦେଇଥିଲେ ଆପଣ ଯେମିତି କହୁଛନ୍ତି, ବର୍ତ୍ତମାନ କିନ୍ତୁ ସାହାଯ୍ୟ ହାତ ବଢେଇବା କଥା ବା ଯେଉଁଭଳି ଭାବରେ ଖବର ଆସି ପହଞ୍ଚିଛି, ୪ ଦେଶ ବ୍ରିଟେନ, ଫ୍ରାନ୍ସ, ଜର୍ମାନୀ ଏବଂ ଜାପାନ ବର୍ତ୍ତମାନ ସହଯୋଗ କରିବେ ବୋଲି କଥା ହଉଛି। ଆମେରିକା ଇସ୍ରାଏଲକୁ ସହଯୋଗ କରିବା ପାଇଁ ମଧ୍ୟ ହାତ ବଢେଇଛନ୍ତି। ଏବଂ ଯାହାଫଳରେ ଗୋଟେ କଥା କହିପାରିବା ଯେ ସାରା ବିଶ୍ୱରେ ଯୋଉ ସଙ୍କଟ ଦେଖାଦେଇଛି, ଯେଉଁଭଳି ଭାବରେ ଜାହାଜ ଗୁଡ଼ିକ ପାସ୍ ହେଇପାରୁନାହିଁ, ତା ଉପରେ ମଧ୍ୟ ଗୋଟେ ସକାରାତ୍ମକ ପ୍ରଭାବ ପଡିବ, ଏକଥା କୁହାଯାଇପାରେ। ଏବଂ ଯୋଉ ଯୋଗାଯୋଗରେ ବିଚ୍ଛିନ୍ନ ଦେଖାଯାଇଥିଲା, ଯାହାଫଳରେ ମଧ୍ୟ ଏହା ସ୍ୱାଭାବିକ ହୋଇପାରେ, ଏହା ମଧ୍ୟ କୁହାଯାଇପାରେ। ଏବଂ ହରମୁଜ ପ୍ରଣାଳୀକୁ ଖୋଲିବା ପାଇଁ ରାଷ୍ଟ୍ରପତି ଟ୍ରମ୍ପ ବ୍ରିଟେନ, ଫ୍ରାନ୍ସ, ଜାପାନ, ଦକ୍ଷିଣ କୋରିଆ ଭଳି ଦେଶଗୁଡ଼ିକୁ ମଧ୍ୟ ସେମାନଙ୍କ ଯୁଦ୍ଧ ଜାହାଜ ପଠାଇବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ସହଯୋଗୀଙ୍କ ପ୍ରତିକ୍ରିୟା ଆପଣ ଯେମିତି କହୁଥିଲେ ଯେ ଅନେକ ୟୁରୋପୀୟ ଦେଶ ଏହି ଯୁଦ୍ଧରେ ସିଧାସଳଖ ସାମିଲ ହେବାକୁ ମନା କରିଦେଇଥିଲେ, କାରଣ ସେମାନେ ଜାଣିଶୁଣି ବିପଜ୍ଜନକ ସ୍ଥିତିରେ ପଶିବା ପାଇଁ ବା କାଦୁଅରେ ପଶିବା ପାଇଁ ମନା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ସ୍ଥିତି ଅଧିକ ଗମ୍ଭୀର ହେଲାଣି ଏବଂ ଏହା ପରେ ହୁଏତ ଆଭିମୁଖ୍ୟରେ ପରିବର୍ତ୍ତନ ହୋଇଛି ଏବଂ ଯେଉଁଭଳି ଭାବରେ କହିପାରିବା ଯେ ଏଇ ୪ ଦେଶ ବା ୟୁରୋପିଆନ କଣ୍ଟ୍ରି କଥା କୁହନ୍ତୁ ବା ଜାପାନ କଥା କୁହନ୍ତୁ, ଏମାନେ ସବୁ ବର୍ତ୍ତମାନ ସହାୟତାର ହାତ ବଢିବା ପାଇଁ ରାଜି ହୋଇଛନ୍ତି। ଏହା ଫଳରେ ଆଶା କରାଯାଇପାରିବ ଯୋଉ ସଙ୍କଟ ରହିଥିଲା ହରମୁଜ ପ୍ରଣାଳୀ ଦେଇ ଯେଉଁଭଳି ଭାବରେ ଜାହାଜ ଗୁଡ଼ିକ ପାସ୍ କରିପାରୁନଥିଲା, ତାର ସଙ୍କଟ ରହିଥିଲା, ସେଥିରେ ସାମାନ୍ୟ ସୁଧାର ଆସିପାରେ ଏବଂ ସାରା ବିଶ୍ୱରେ ତୈଳ ସଙ୍କଟରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ।
ନିଶ୍ଚିତ ଭାବରେ ଯେଉଁ କଥା କହୁଥିଲେ ଯେ ଇଏ ଯଦିଓ ୪ ଦେଶ ବର୍ତ୍ତମାନ ଆମେରିକା କଥାରେ ଆସି ବର୍ତ୍ତମାନ ସେ ହରମୁଜ ଷ୍ଟ୍ରେଟ୍ରେ ପହଞ୍ଚିବେ, ସାହାଯ୍ୟ କରିବେ, ଏଥିରେ ଯୁଦ୍ଧର ଆଶଙ୍କା କ'ଣ ହେବ, ଗତି କୁଆଡ଼େ ଯିବ, ସେତିକୁ ନେଇକି ମଧ୍ୟ ଆଶଙ୍କା କରାଯାଉଛି। କିନ୍ତୁ ତାରି ଭିତରେ ଏ ଖବର ଭାରତ ପାଇଁ ବି ଭଲ ବୋଲି ଆମେ ଭାବିପାରିବା, କାରଣ ଯେତେବେଳେ ହରମୁଜ ଷ୍ଟ୍ରେଟ୍ରୁ ଗ୍ୟାସବାହୀ ଜାହାଜ କିମ୍ବା ତେଲ ଜାହାଜ ଆସିପାରିବ, ସେ ଭାରତ ପାଇଁ ବି ଶୁଭଙ୍କର ହେବ। ତେବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼େଇଥିଲେ, ଅଧିକ ଆଲୋଚନା କରୁଥିଲେ। ତେବେ ଆଉ ଏକ ଖବର ଯାହାକି ଚିନ୍ତାଜନକ ରହିଛି ଯେ ଇରାନର ଗ୍ୟାସ ଫିଲ୍ଡ ଉପରେ ଭୟଙ୍କର ଏୟାର ଷ୍ଟ୍ରାଇକ୍ ହେଇଛି ଆଉ ଜଳୁଛି ଦୁନିଆର ସବୁଠୁ ବଡ଼ ଗ୍ୟାସ ଫିଲ୍ଡ ସାଉଥ ପାର୍ସ। ଦକ୍ଷିଣ ବୁସେହେର ପ୍ରଦେଶରେ ଥିବା ଗ୍ୟାସ ପ୍ଲାଣ୍ଟରେ ଏ ଭୟଙ୍କର ଆଟାକ୍ ହେଇଛି ଆଉ ବିଶ୍ୱ ବଜାରରେ ଅଶୋଧିତ ତେଲ ଓ ଗ୍ୟାସ ଦର ବି ବଢ଼ିଛି। ଖାଡ଼ି ଦେଶଗୁଡ଼ିକର ଶକ୍ତି କେନ୍ଦ୍ରକୁ ବର୍ତ୍ତମାନ ଟାର୍ଗେଟ କରିପାରେ ତେହେରାନ ଆଉ ସୁରକ୍ଷା ଦୃଷ୍ଟିରୁ ଗ୍ୟାସ ଫିଲ୍ଡରୁ କର୍ମଚାରୀଙ୍କୁ ବାହାର କରାଯାଇଛି। ତେବେ ଆକ୍ରମଣ ପରେ ଆସାଲୁଏ ପ୍ରକ୍ରିୟାକରଣ କେନ୍ଦ୍ରରୁ ପ୍ରବଳ ଧୂଆଁ ଓ ନିଆଁ ବାହାରୁଥିବା ଦେଖାଯାଇଛି। ଆଉ ଏହି ଷ୍ଟ୍ରାଇକ୍ ଯୋଗୁଁ ଇରାନର ପ୍ରାୟ 12% ଗ୍ୟାସ ଉତ୍ପାଦନ ବନ୍ଦ ହୋଇଥିବା ବି ସୂଚନା ମିଳୁଛି। ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ସେଇ ସାଉଥ ପାର୍ସର ଚିତ୍ର। ସାଉଥ ପାର୍ସ ଯାହାକୁ ନର୍ଥ ପାର୍ସ ବୋଲି ବି କୁହାଯାଇଥାଏ, ଆଉ ଇଏ ଇରାନ ଆଉ କତାରର ପାଖାପାଖି ମଝି ଜାଗାରେ ଅଛି। ଆଉ ଯେହେତୁ ଇଏ ଇରାନର ଦକ୍ଷିଣରେ ଅଛି, ତେଣୁ ଏହାକୁ ସାଉଥ ପାର୍ସ ବୋଲି କୁହାଯାଏ। ୟା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଇଏ ସାଉଥ ପାର୍ସ ଯାହାକି ବିଶ୍ୱର କହିବା ଯେ ସବୁଠୁ ବଡ଼ ନ୍ୟାଚୁରାଲ ଗ୍ୟାସ ରହୁଛି ଗୋଟେ କହିବା ଭଣ୍ଡାର। ଏଥିରେ ପାଖାପାଖି 1800 ଟ୍ରିଲିୟନର କ୍ୟୁବିକ୍ ଫିଟ୍ ଇଏର ଗ୍ୟାସ, ନ୍ୟାଚୁରାଲ ଗ୍ୟାସ ଏଥିରେ ତିଆରି କରିକି ରଖାଯାଇ ପାରିବ, ଯାହାକି ରଏଟର୍ସ ମୁତାବକ ଯଦି କହିବା 13 ବର୍ଷ ଯାଏ, ଅର୍ଥାତ୍ ବିଶ୍ୱର ଯେଉଁ ଆବଶ୍ୟକତା ରହିଛି ଗ୍ୟାସକୁ ନେଇକି, ଇଏ 13 ବର୍ଷ ଯାଏ ସପ୍ଲାଇ କରିପାରିବ କେବଳ ଏକାକି ଏଇ ସାଉଥ ପାର୍ସ। ତ ୟା ଉପରେ ଯେତେବେଳେ ବର୍ତ୍ତମାନ ଆକ୍ରମଣର ଖବର ସାମ୍ନାକୁ ଆସୁଛି, ସେ ସମୟରେ ଅନ୍ତର୍ଜାତୀୟ ବଜାରରେ ତେଲ ଗ୍ୟାସ ଦର ତ ବଢୁଛି, ତା ସହିତ ଏ ଦୃଶ୍ୟ ବି ବେଶ ଚିନ୍ତାଜନକ ଆଉ ଭୟଙ୍କର ସାବ୍ୟସ୍ତ ହେଉଛି। କାହିଁକି ନା ଇରାନର ସାଉଥ ପାର୍ସ କେବଳ ଯେ ଇରାନ ପାଇଁ ଆବଶ୍ୟକ ଥିଲା ତା ନୁହେଁ, ସାରା ବିଶ୍ୱର ଯୋଉ ତୈଳ ଆଉ ଗ୍ୟାସ, ଇଏ ଯେହେତୁ ଗ୍ୟାସ ଫିଲ୍ଡ ରହିଥିଲା, ତେଣୁ ଇଏ ଗ୍ୟାସର ଯୋଉ ଆବଶ୍ୟକତା ରହିଛି ତାକୁ ପୁରା କରିବାରେ ଏ ସାଉଥ ପାର୍ସର ଭୂମିକା ବହୁତ ବଡ଼ ଥିଲା। ଯେତେବେଳେ ୟାକୁ ବର୍ତ୍ତମାନ ଇସ୍ରାଏଲ ଟାର୍ଗେଟ କରିଛି, ଆଟାକ୍ କରିଛି, ଇଏ ଚିତ୍ର ଏଭଳିଆ ଧୂଆଁ ମାନେ ନିଆଁ ଅଗ୍ନିର ଚିତ୍ର ସାମ୍ନାକୁ ଆସୁଛି, ତେବେ ସେତେବେଳେ ଏ ସାଉଥ ପାର୍ସର କାର୍ଯ୍ୟକ୍ଷମତା ଏବଂ ଆଗାମୀ ସମୟରେ ୟାର ଉତ୍ପାଦନକୁ ନେଇକି ବି ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେବେ ତେହେରାନ ଦେଖୁଛି ତାର ସାଉଥ ପାର୍ସ ଜଳୁଛି, ପରବର୍ତ୍ତୀ ସମୟରେ ଏ ସାଉଥ ପାର୍ସ ଉପରେ ଆକ୍ରମଣକୁ ନେଇକି ଇରାନ ଆହୁରି ଆକ୍ରମଣାତ୍ମକ ହବ, ଆହୁରି ଗଲ୍ଫ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବ, ଇସ୍ରାଏଲ ଉପରେ ଆକ୍ରମଣ କରିବ। ତେବେ ଗତକାଲି ଆମେ ଦେଖୁଥିଲୁ ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ରାଏଲକୁ କହୁଥିଲେ ଯେ ତୈଳ ଡିପୋ, ନ୍ୟାଚୁରାଲ ଗ୍ୟାସର ଯୋଉ ଭଣ୍ଡାର ରହିଛି ତାକୁ ଟାର୍ଗେଟ ନ କରାଯାଉ, କାରଣ ଯଦି ଏଗୁଡ଼ିକ ପରସ୍ପର ଦେଶ ପରସ୍ପର ଏଗୁଡ଼ିକ ନଷ୍ଟ କରିଚାଲିବେ, ତେବେ ପରବର୍ତ୍ତୀ ସମୟରେ ଏ ଅବସ୍ଥା ଆହୁରି ଭୟଙ୍କର ହେବ। ଆଉ ପରବର୍ତ୍ତୀ ସମୟରେ ଯୋଉ ଅସ୍ଥିରତା ରହିଛି ତେଲ ଆଉ ଗ୍ୟାସକୁ ନେଇକି, ସେ ସଙ୍କଟ ଆଉ ଅସ୍ଥିରତା ଆହୁରି ବଢ଼ିବ। ତେବେ ଦେଖୁଥିଲେ ଯେ ଇଏ ଇରାନ ଉପରେ ଇସ୍ରାଏଲର ଆକ୍ରମଣର ଚିତ୍ର। ବର୍ତ୍ତମାନ ଇସ୍ରାଏଲ ଉପରେ ବି ଇରାନ ଭୟଙ୍କର ମିସାଇଲ ମାଡ଼ କରିଛି। ତେଲ ଅଭିଭ ଉପରେ ଘନ ଘନ ମିସାଇଲ ଆଟାକ୍ ହେଇଛି ଆଉ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ଦ୍ୱାରା ଅନେକ ମିସାଇଲକୁ ନଷ୍ଟ କରାଯାଇଛି। ହେଲେ ତେଲ ଅଭିଭ ସହ ଅନ୍ୟାନ୍ୟ ପ୍ରମୁଖ ସହରକୁ ତେହେରାନ ଟାର୍ଗେଟ କରିବାରେ ସକ୍ଷମ ହୋଇଛି। ତେବେ ମିସାଇଲ ମାଡ଼ରେ ରେଳ ଷ୍ଟେସନ ଏବଂ ଆବାସିକ କୋଠା କ୍ଷତିଗ୍ରସ୍ତ ହୋଇଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ଏକ ଭୟଙ୍କର ମୋଡ଼ ନେଲାଣି, କାହିଁକିନା ଇରାନ ପକ୍ଷରୁ ଇସ୍ରାଏଲର ରାଜଧାନୀ, ଇସ୍ରାଏଲର ଇଏ ହେଉଛି ସବୁଠୁ ବଡ଼ ସହର ଯାହାକି ତେଲ ଅଭିଭ ଉପରକୁ ବର୍ତ୍ତମାନ ଶହ ଶହ ମିସାଇଲ ନିକ୍ଷେପ କରାଯାଇଛି। ତେବେ ଇସ୍ରାଏଲର ଅତ୍ୟାଧୁନିକ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଏହି ଆକ୍ରମଣକୁ ପ୍ରତିହତ କରିବା ସହିତ ଅନେକ ମିସାଇଲକୁ ମଝି ଆକାଶରେ ହିଁ ନଷ୍ଟ କରିଦେଇଛି। ତେବେ ସହର ସାରା ସାଇରନ୍ ବାଜୁଥିବା ବେଳେ ଭୟରେ ଲୋକେ ବଙ୍କର ଭିତରେ ଆଶ୍ରୟ ନେଇଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି, ଇଏ ଇସ୍ରାଏଲରୁ ଆସୁଛି। ଯେତେବେଳେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି, ଇରାନ ବି ପଛରେ ପଡ଼ିନି। ଇରାନ ବି ଇସ୍ରାଏଲର ନିଦ ହଜେଇବା ପାଇଁ ସେ ବି ଆକ୍ରମଣ ଜାରି ରଖିଛି। କିଛି ଆକ୍ରମଣରେ କିଛି ମିସାଇଲ ପଡୁଛି ତ କିଛି ମିସାଇଲ ଆକାଶ ମାର୍ଗରେ ହିଁ ମାରି ଖସଉଛି ଇସ୍ରାଏଲ। ତେବେ ଏଇ ଯୁଦ୍ଧ ଭିତରେ ଆଉ ଏକ ଖବର ବି ରହିଛି ଯାହା ଆମେରିକାର F-35କୁ ନେଇକି, କାହିଁକି ନା ଆମେରିକାର F-35 ଯୁଦ୍ଧ ବିମାନ ଉପରକୁ ଇରାନ ମିସାଇଲ ମାଡ଼ କରିଛି। ଆଂଶିକ କ୍ଷତିଗ୍ରସ୍ତ ହେବା ପରେ F-35 ଯୁଦ୍ଧ ବିମାନ ଜରୁରୀ ଅବତରଣ କରିଛି। ଆଉ ମଧ୍ୟପ୍ରାଚ୍ୟର ଆମେରିକୀୟ ଏୟାରବେସ୍ରେ ଇଏ ଜରୁରୀ ଅବତରଣ କରିଛି। ଆଉ ଇରାନ ଉପରେ ଉଡୁଥିବା ବେଳେ ଇରାନ ମିସାଇଲ ମାଡ଼ କରିଥିବା ଇଏ ଆଶଙ୍କା କରାଯାଉଛି। ଚିତ୍ର ଆଉ ଫୁଟେଜ ଆପଣ ସାମ୍ନାରେ ଦେଖୁଛନ୍ତି ଯେ କେମିତି ଆକାଶ ମାର୍ଗରେ ୟାକୁ ଟାର୍ଗେଟ କରାଯାଇଛି ଆଉ ଆଂଶିକ କ୍ଷତି ହେବା ପରେ ଇଏ ସଙ୍ଗେ ସଙ୍ଗେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି।
ଆଉ F-35 ବର୍ତ୍ତମାନ ସୁରକ୍ଷିତ ଥିବା କଥା ଆମେରିକା କହୁଛି, ପାଇଲଟଙ୍କ ଅବସ୍ଥା ବି ସ୍ଥିର ଥିବା କଥା ବର୍ତ୍ତମାନ ଆମେରିକା କହୁଛି। ତେବେ ଆମେରିକୀୟ ଯୁଦ୍ଧ ବିମାନ ଉପରେ ଇରାନର ଏ ଆକ୍ରମଣ ଇଏ ପ୍ରଥମ ଘଟଣା, କାହିଁକିନା F-35 ଯାହାକି ବିଶ୍ୱର ଅତ୍ୟାଧୁନିକ ଫାଇଟର ଜେଟ୍, ପଞ୍ଚମ ପିଢ଼ିର ଫାଇଟର ଜେଟ୍, ଇଏ ହେଉଛି ଷ୍ଟିଲ୍ଥ, ଅର୍ଥାତ୍ ଇଏ ରାଡାରରେ ଧରା ପଡ଼େ ନାହିଁ। ୟାର କାର୍ଯ୍ୟ କରିବାର କ୍ଷମତା ବେଶ ଅତ୍ୟାଧୁନିକ, ଇଏ ବହୁତ ଦାମୀ ମଧ୍ୟ, ଇଏ ବହୁତ ମହଙ୍ଗା ଇଏ ହେଉଛି ଫାଇଟର ଜେଟ୍। ଆଉ ୟାକୁ ବିଶ୍ୱର ଅତ୍ୟାଧୁନିକ ଫାଇଟର ଜେଟ୍ ବୋଲି ବି କୁହାଯାଇଥାଏ, କାରଣ ଆମେରିକା ପାଖରେ F-35 fighter jet ଅଛି, ତ ସେପଟେ ରଷିଆ ପାଖରେ ସୁଖୋଇ ଅଛି। ତ ବର୍ତ୍ତମାନ ଯେତେବେଳେ ଏଇ F-35କୁ ନେଇକି ଖବର ଆସୁଛି ଯେ ଇରାନ ସକ୍ଷମ ହେଇଛି F-35 ଉପରେ ମିସାଇଲ ମାଡ଼ କରିବା ପାଇଁ, ସେ ସମୟରେ ଇଏ ଖବର ବଡ଼ ହୋଇଛି ଯେ କେମିତି ପ୍ରଥମ ଥର ପାଇଁ ଏ 20 ଦିନ ଯୁଦ୍ଧ ଭିତରେ ପ୍ରଥମ ଥର ପାଇଁ ଇରାନ ଆମେରିକାର ଯୋଉ ଅତ୍ୟାଧୁନିକ ମହଙ୍ଗା ରାଡାରେ ଧରା ପଡୁନଥିବା F-35 ଉପରେ ମିସାଇଲ ମାଡ଼ ହେଇଛି। ଯଦିଓ ଇଏ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇନାହିଁ, ଆଂଶିକ କ୍ଷତିଗ୍ରସ୍ତ ହୋଇଛି, କିନ୍ତୁ ଆକ୍ରମଣ ହେବା କ୍ଷଣି ଇଏ ସଙ୍ଗେ ସଙ୍ଗେ ଏମର୍ଜେନ୍ସି ଲ୍ୟାଣ୍ଡିଂ କରିଛି। ଆପଣ ଗୋଟେ ପଟେ ସେଇ ଆକ୍ରମଣର ଚିତ୍ର ଦେଖୁଛନ୍ତି ଯାହାକି ଫୁଟେଜ ରହିଛି, ଆର ପଟେ ଏମର୍ଜେନ୍ସି ଲ୍ୟାଣ୍ଡିଂର ବି ଚିତ୍ର ଦେଖୁଛନ୍ତି। ତେବେ ଇରାନ ଉପରେ ଆମେରିକା ଓ ଇସ୍ରାଏଲର ଆକ୍ରମଣ ଜାରି ରହିଛି ଆଉ 3 ସପ୍ତାହ ହେଲା ଚାଲିଛି ଇରାନ ଯୁଦ୍ଧ। ତୈଳକୂପ, ଗ୍ୟାସ ଡିପୋକୁ ଟାର୍ଗେଟ କରି ଆକ୍ରମଣ ହେଉଛି ଆଉ ଜଳୁଛି ମଧ୍ୟପ୍ରାଚ୍ୟର ତୈଳ ବିଶୋଧନାଗାର। ଇରାନ, କୁଏତ, କତାର ତୈଳ ଡିପୋକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି। ଆଉ ଏଇ ଯୁଦ୍ଧର ସବୁଠୁ ବଡ଼ ପ୍ରଭାବ ଭାରତ ଉପରେ ପଡ଼ିବ, କାହିଁକିନା ବିଦେଶରୁ 50% ଗ୍ୟାସ ଆମଦାନୀ କରିଥାଏ ଭାରତ, ଆଉ ପ୍ରାୟ 20% ଗ୍ୟାସ କେବଳ କତାରରୁ ହିଁ ଆସିଥାଏ। ତେବେ କତାର ଗ୍ୟାସ ଡିପୋରେ ଆକ୍ରମଣ ଯୋଗୁଁ ବର୍ତ୍ତମାନ ଚିନ୍ତା ବଢ଼ିଛି ଆଉ ଭାରତରେ ଦେଖାଦେଇପାରେ ବର୍ତ୍ତମାନ ଶକ୍ତି ସଙ୍କଟ। ଆଉ ଇନ୍ଧନ ଅଭାବରୁ ଉତ୍ପାଦନ ମହଙ୍ଗା ହେବ, ଶିଳ୍ପ ଓ ବିଦ୍ୟୁତ ଉତ୍ପାଦନ ଉପରେ ବି ୟାର ପ୍ରଭାବ ପଡ଼ିପାରେ। ତେବେ ରନ୍ଧନ ଗ୍ୟାସ, ପେଟ୍ରୋଲ, ଡିଜେଲ ଦର ବଢ଼ିବା ନେଇକି ଆଶଙ୍କା କରାଯାଉଛି।